ଆଜି ସ୍ୱର୍ଗତ ବିଜୁବାବୁଙ୍କର 28ତମ ଶ୍ରାଦ୍ଧ ଦିବସ ପରିପ୍ରେକ୍ଷୀରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ତଥା ଦୁଇ ବ୍ଲକର ସଭାପତି, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସମସ୍ତ କର୍ତ୍ତୃ ମଣ୍ଡଳୀ ସମସ୍ତେ ଉପସ୍ଥିତ ଥାଇ ଆଜି ଆମର ପବିତ୍ର ତ୍ରିବେଣୀ ଘାଟରେ ବିଜୁବାବୁଙ୍କ ନାମରେ ତିଳତର୍ପଣ ଅର୍ପଣ କଲେ ଏବଂ ଏଠାରେ ସ୍ୱଚ୍ଛ ଅଭିଯାନ କଲେ। ଏହା ପରେ ପରେ ରଖିଛନ୍ତି ଆମର ଏହାପରେ ଆମର ବିଜୁ ଜନତା ଦଳ ପାର୍ଟି ଅଫିସରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ସେଠି ବହୁ ସଂଖ୍ୟକ ବିଜୁ ପରିବାର ଯୋଗ ଦେବେ। ଆମ ଅଞ୍ଚଳରେ ଯେତେକ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ସେଠାରୁ ପୁଷ୍ପ ମାଲ୍ୟାର୍ପଣ ଅର୍ପଣ କଲେ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଏବଂ ବିଜୁ ପରିବାରଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଏଇଥିପାଇଁ ଯେ ବହୁ ସଂଖ୍ୟକ ଯୋଗ ଦେଇ ବିଜୁବାବୁଙ୍କର ସେଇ ଅମର ଆତ୍ମାକୁ ସଦ୍ଗତି ପାଇଁ ଆମେ ଏହି ତ୍ରିବେଣୀ ଘାଟରେ ଯେଉଁ ତିଳତର୍ପଣ ଅର୍ପଣ କଲେ, ସେଥିରେ ମୁଖ୍ୟ କର୍ତ୍ତା ହିସାବରେ ଆମର ଶରତ ଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ ଏବଂ ଦୁଇ ବ୍ଲକର ସମସ୍ତ କର୍ମକର୍ତ୍ତା ଥିଲେ। ଯାହା ହଉ, ସମସ୍ତେ ଯୋଗ ଦେଇଥିବାରୁ ସବୁ ବିଜୁ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୁଁ କିଶୋର କୁମାର ଜେନା, ବାଲିପାଟଣା ବ୍ଲକର ବିଜୁ ଜନତା ଦଳର ସଭାପତି। ଆମର ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 28ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମେ ତ୍ରିବେଣୀ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତିଳତର୍ପଣ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି କର୍ତ୍ତା ଭାବରେ ଶରତଚନ୍ଦ୍ର ତ୍ରିପାଠୀ ଥିଲେ, ବିଧାୟକ ମହୋଦୟ ଥିଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଏବଂ ଆମର ଦୁଇ ବ୍ଲକର ସଭାପତି, ଜିଲ୍ଲା ପରିଷଦ ଏବଂ ସମସ୍ତ କର୍ମୀ, ସରପଞ୍ଚ ନୋମିନି, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ।
ସେଇଠି ସବୁ ନମସ୍କାର କର। ନମ ବାମନ୍ୟ ଦେବ।